ହୋଲି ପର୍ବକୁ ଆଖି ଆଗରେ ଥିବ ରଙ୍ଗବିରଙ୍ଗୀ ଖାଇବା ତ ମଜା ଆସିଯାଇଥାଏ। ଆଜି ଆମେ ନେବା ଫୁଲା ଫୁଲା କ୍ରିସ୍ପି କ୍ରିସ୍ପି କଲରଫୁଲ୍ ପୁରି, ଯାହା ଦେଖିବାକୁ ଏତେ ଆଟ୍ରାକ୍ଟିଭ୍ ହେଇଥାଏ ଯେ ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଡଟ୍ କମ୍କୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ପ୍ରଥମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଏଠି ମୁଁ ନେଇଯାଇଛି ଫ୍ରେଶ୍ ପାଳଙ୍ଗ ଶାଗ, ଯାହାର ପତ୍ର ଭାଗକୁ ଖାଲି କାଢ଼ିକି ତାକୁ ଭଲସେ ଧୋଇ ନେଲା ପରେ କାଟି ନେଇଛି ଚୁନ ଚୁନ କରିକି। ଆଉ ଏଥିରେ ଆମେ ପ୍ରଥମେ ଅଳ୍ପ ପାଣି ଦେବା, ତାହାଦ୍ୱାରା ସୁବିଧାରେ ପୁରା ଚିକ୍କଣ ଭାବରେ ଗ୍ରାଇଣ୍ଡ ହେଇଥାଏ। ଆଉ ପରେ ପୁଣି ଆପଣଙ୍କୁ ଯେତିକି ଦରକାର ହେବ ପତଳା କରିବା ପାଇଁ, ସେଇ ଅନୁସାରେ ଆବଶ୍ୟକ ଅନୁସାରେ ପାଣି ବି ଦେଇପାରିବେ। ଆଉ ଆମେ ସମସ୍ତେ ଜାଣନ୍ତି ଯେ ପାଳଙ୍ଗ ଶାଗ ଆମ ଦେହ ପକ୍ଷରେ କେତେ ହିତକର ହେଇଥାଏ। ପ୍ରଚୁର ପରିମାଣରେ ଏଥିରେ ଭାଇଟାମିନ୍ ସି, ଇ ଆଉ ତା ସାଙ୍ଗକୁ ପୋଟାସିୟମ୍, ମ୍ୟାଗ୍ନେସିୟମ୍, ଆଣ୍ଟିଅକ୍ସିଡାଣ୍ଟସରେ ଭରପୁର ରହିଥାଏ। ଚୁଟି ପାଇଁ, ତା ସାଙ୍ଗକୁ ହାଡ଼ ପାଇଁ, ସ୍କିନ୍ ପାଇଁ ଇଏ ବହୁତ ଭଲ ତ ହେଇଥାଏ, ତା ସାଙ୍ଗକୁ ଆଖି ପାଇଁ ମଧ୍ୟ ଇଏ ବହୁତ ଭଲ ହେଇଥାଏ। ତେଣୁ ଆକୁ ଆପଣ ଡେଲି ବି ଖାଇପାରିବେ। ତ ଆ ଭିତରେ ଦେଖନ୍ତୁ, ଏଠି ଆମର କେତେ ସୁନ୍ଦର ଭାବରେ ହେଲ୍ଦି ହେଲ୍ଦି ଗ୍ରୀନ୍ ରଙ୍ଗର ଏଇ ପାଳଙ୍ଗ ଶାଗର ଜୁସ୍ ହେଇଗଲା ବିଲକୁଲ ରେଡ଼ି, ଯାହାକୁ ଆପଣ ଏମିତିଆ ପୁରୀରେ ତ ୟୁଜ୍ କରିପାରିବେ, ତା ସାଙ୍ଗକୁ ରୁଟି ହେଉ କିମ୍ବା ପରଟାରେ ମଧ୍ୟ। ଆଉ ତାପରେ ଦେଖନ୍ତୁ, ସେଇ ସମାନ ବ୍ଲେଣ୍ଡିଂ ଜାର୍କୁ ଏଠି ମୁଁ ଭଲସେ ଧୋଇ ନେଲା ପରେ ଦେଇଦେଉଛି ବିଟ୍ରୁଟ୍କୁ, ଯାହାର ଚୋପା ଛଡ଼େଇକି ଭଲସେ ଧୋଇ ନେଲା ପରେ କାଟି ନେଇଛି ଛୋଟ ଛୋଟ କରିକି। ଆଉ ସେଇଭଳିଆ ହିଁ ଏଥିରେ ମଧ୍ୟ ଆମେ ଅଳ୍ପ ପ୍ରଥମେ ପାଣି ଦେଇକି ଆକୁ ଚିକ୍କଣ ଭାବରେ ପୁରା ଗ୍ରାଇଣ୍ଡ କରିବାର ଅଛି। ତାପରେ ଯେତିକି ପୁଣି ପାଣି ଦରକାର ହେବ କିମ୍ବା ପତଳା କରିବାର ଥିବ, ସେଇ ଅନୁସାରେ ନର୍ମାଲ ପାଣି ଦେଇପାରିବେ। ଆଉ ବିଟ୍ରୁଟ୍ ମଧ୍ୟ ଆମ ଦେହ ପାଇଁ ବହୁତ ହିତକର ହେଇଥାଏ, ବିଶେଷ କରି ସ୍କିନ୍ ପାଇଁ ତ ଇଏ ବହୁତ ଭଲ। ତା ସାଙ୍ଗକୁ ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିଥାଏ, କ୍ୟାନ୍ସର ହେବା ରିସ୍କକୁ ମଧ୍ୟ କମେଇଥାଏ, ଆଉ ତା ସାଙ୍ଗକୁ ରୋଗ ପ୍ରତିଶୋଧକ କ୍ଷମତାକୁ ବି ବଢ଼େଇଥାଏ। ଆଉ ଇଏ ଦେଖନ୍ତୁ, ମଧ୍ୟ ଭଲସେ ପୁରା ଚାପି ଚାପି ଛାଣି ନେଲା ପରେ ଆମର ଏଇ ବିଟ୍ରୁଟ୍ର କେତେ ସୁନ୍ଦର ପୁରା ଗାଢ଼ା ପିଙ୍କ ପିଙ୍କ ରଙ୍ଗର ଏଠି ହେଇଗଲା ଜୁସ୍ ରେଡ଼ି। ଏ ଜୁସ୍କୁ ଆପଣ ମଧ୍ୟ ସେମିତିଆ ଖାଲି ପେଟରେ ସକାଳେ ପିଇପାରିବେ, ଏମିତିଆ କି ଆକୁ ଆପଣ ରୁଟି ପରଟା ପାଇଁ ବି ବନେଇ ପାରିବେ ଦେଇକି, କିମ୍ବା ଯେକୌଣସି ବି ଆଳୁ ଚାଟ୍ ହେଉ କିମ୍ବା କୌଣସି ବି ତରକାରୀର ରଙ୍ଗ ବଢ଼ାଇବା ପାଇଁ ମଧ୍ୟ ନ୍ୟାଚୁରାଲି ଆକୁ ବି ଆପଣ ୟୁଜ୍ କରିପାରିବେ। ଆଉ ଏବେ ଏଠି ଦେଖନ୍ତୁ, ଗୋଟେ ବଡ଼ ମିକ୍ସିଂ ବାଉଲରେ ମୁଁ ନେଇଯାଇଛି ଗୋଟେ ବୋଉଲ୍ ଗହମର ଅଟା ଆଉ ତା ସାଙ୍ଗକୁ ଗୋଟେ ବୋଉଲ୍ ମଇଦା। ଆପଣ ଯେକୌଣସି ଗୋଟିଏ ବି ନେଇପାରିବେ, କିନ୍ତୁ ଅଟାରେ କେବଳ ତିଆରି କରିଲେ ଅଧିକା ଟିକେ ତେଲ ସୋକ୍ କରିଥାଏ। ତା ସାଙ୍ଗକୁ ଏଠି ମୁଁ ଦେଇଦେଇଛି ଗୋଟେ ଚାମଚ ଭରିକି କଞ୍ଚା ସୁଜି। ଆକୁ ଦେବା ଦ୍ୱାରା ବେଶୀ ଆଉ ତେଲ ସୋକ୍ କରେନି, ବଢ଼ିଆ ପୁରା ଆମର ପୁରୀ ଗୁଡ଼ିକ ଫୁଲିଥାଏ, ହାଲକା କ୍ରିସ୍ପି ବି ରହିଥାଏ। ପୁରୀ ଯେତିକି ବଢ଼ିଆ ସେ ଫୁଲିବ, ଅଧିକା ସମୟ ସେମିତିଆ ପୁରା କଅଁଳିଆ କଅଁଳିଆ ହେଇ ରହିଥାଏ। ଅଳ୍ପ ଟିକେ କିମ୍ବା ଗୋଟେ ଚିମୁଟା ଲୁଣ ବି ଦେଇଦେଲି। ଆଉ ଏବେ ଆମେ ଅଳ୍ପ ଅଳ୍ପ କରିକି ଆବଶ୍ୟକ ଅନୁସାରେ ପାଣି ଦେଇ ଭଲସେ ଆକୁ ଆମେ ଚକଟି ନେବା, ବିଲକୁଲ ଯେମିତି ନର୍ମାଲ ପୁରୀ ପାଇଁ ଆମେ ତିଆରି କରିଥାନ୍ତି, ମିଡ଼ିୟମ୍ ଟାଣ ଚକଟା କରିକି। ଆଉ ଏଠି ଦେଖିପାରିଲେ, ଇଏ ଆମର ବଢ଼ିଆ ଚିକ୍କଣ ମିଡ଼ିୟମ୍ ଟାଣ ଚକଟା ହେଇଯାଇଛି। ଆକୁ କଭର୍ କରି ରଖିଦେଉଛି ସାଇଡ଼୍ କରି। ତା ସାଙ୍ଗକୁ ଏଠି ଆମେ ସମାନ ପରିମାଣର ସେମିତିଆ ଗହମର ଅଟା ଆଉ ମଇଦା ଦେଇକି ସେଇଭଳିଆ ଏଥିରେ ଆମେ ଦେଇଦେବା ବିଟ୍ରୁଟ୍ର ଜୁସ୍, ଯେଉଁଟା ଆଗରୁ ଆମେ ବନେଇ ରଖିଥିଲେ। ପାଣି ଜାଗାରେ ଏଇ ରସକୁ ଆମେ ଦେବା। ତ ସେମିତି ଅଳ୍ପ ଅଳ୍ପ କରିଦେବେ ଆଉ ପୁରା ବଢ଼ିଆ ସେ ଚିକ୍କଣ କରି ଅଧିକା ସମୟ ଚକଟି ସେଇଭଳିଆ ମିଡ଼ିୟମ୍ ଟାଣ ଚକଟା ତିଆରି କରିନେବେ। ତ ଦେଖିଲେ, କେତେ ସୁନ୍ଦର ପିଙ୍କ ପିଙ୍କ ରଙ୍ଗର ମଧ୍ୟ ଏଠି ଚକଟାଟି ହେଇଗଲା। ଆଉ ତା ସାଙ୍ଗକୁ ମଧ୍ୟ ସେମିତି ଗ୍ରୀନ୍ ଚକଟା ବନେଇବା ପାଇଁ ପାଳଙ୍ଗର ରସ ଆଗରୁ ଯେଉଁଟା ବନେଇଥିଲେ, ତାକୁ ବି ସେମିତିଆ ଦେଇ ଭଲସେ ଚକଟି ମିଡ଼ିୟମ୍ ଟାଣ ଭଳିଆକୁ ବି ବନେଇ ନେଇଛି। ଏବେ ଏଠି ଗୋଟେ କଟନ୍ କପଡ଼ା ଉପରେ ଥୋଇ ଦେଇଛି ବେଲଣା ପିଢ଼ା, ଯେଉଁଟାକି ଆରାମସେ ବେଲି ହେବ, ବିଲକୁଲ ଖସିବନି, ଗୋଟେ ଜାଗାରେ ରହିବ। ଆଉ ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ ଛୋଟ ଗୋଳା ନେଇ ଆସିଛି, ଯାହାକୁ ଚିକ୍କଣ କରି ନେଉଛି। ଆମେ ଯେମିତି ରୁଟି ବନେଇଥାନ୍ତି, ବିଲକୁଲ ସେଇଭଳିଆକୁ ବେଲି ନେବାର ଅଛି। ତ ଏମିତି କରିକି ଏଥିରେ ମଇଦା ହେଉ କିମ୍ବା ଅଟା ଦେଇକି ସବୁଆଡ଼ୁ ସମାନ ଭାବରେ କରିକି ବେଲି ନେବେ। ଯେମିତି ଏଠି ପତଳା ଅଛି, ବିଲକୁଲ ଏଇଭଳିଆ ଟିକେ ବଡ଼ ସାଇଜ୍ର ପୁରା ରୁଟିଟିଏ। ତାପରେ ପିଙ୍କ କଲର୍ ଅଟାର ଚକଟା ରହିଲା, ସେଥିରେ ବି ଆମେ ସେମିତିଆ ସମାନ ପ୍ରୋସେସ୍ରେ ବେଲି ନେବା ସବୁଆଡ଼ୁ ସମାନ ଭାବରେ। ଆଉ ଏଠି ଦେଖନ୍ତୁ, ଗ୍ରୀନ୍ କଲର୍ର ମଧ୍ୟ ରୁଟି, ତାକୁ ବି ମୁଁ ଏଠି ବେଲି ନେଇଛି। ଆଉ ଏବେ ସବୁ ରୁଟି ଗୁଡ଼ିକୁ ଗୋଟେ ଉପରେ ଗୋଟେ ଥୋଇ ନେବା। ମନେ ରଖିବେ, ପ୍ଲେନ୍ ରୁଟି ଯେଉଁଟି, ତାକୁ ଆମକୁ ମଝିରେ ରଖିବାର ଅଛି, ତ ପୁରୀରେ ବହୁତ ସୁନ୍ଦର ତିନୋଟି ରଙ୍ଗ ଆସିଯିବ। ତ ଇଏ ହେଇଗଲା। ଆକୁ ଆପଣ ଏମିତି ହାତ ସାହାଯ୍ୟରେ ଚାପି ପାରିବେ, ନହେଲେ ତ ବେଲି ନେବେ ହାଲକା ସେ ଟିକେ ଖାଲି। ଆଉ ତାପରେ ଆକୁ ଆମେ ରୋଲ୍ କରିନେବା। ଆଉ ନ ଖୋଲି ଭଲସେ ଚାପି ହେଇ ରହିବା ପାଇଁ ହାଲକା ସେ କେବଳ ଗୋଟେ ଦୁଇଟା ଲେୟାର ଏମିତି ଲଗେଇ ନେବାର ଅଛି ପାଣି।
ତାପରେ ଦେଖନ୍ତୁ, ଧାରୁଆ ଛୁରୀ ସାହାଯ୍ୟରେ ଆକୁ ମୁଁ କାଟି ନେଇଛି। କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛି। ଆଉ ଏଇଭଳିଆ ହେଇକି ଅଧା ଇଞ୍ଚ ମୋଟାରେ ଆମକୁ ସବୁଗୁଡ଼ିକୁ କାଟି ନେବାର ଅଛି। ମନେ ରଖିବେ, ଯେତିକି ଆପଣ ସାଙ୍ଗେ ସାଙ୍ଗେ ବେଲିବେ ତାକୁ ରଖିକି ବାକି ଗୁଡ଼ିକ ଶୁଖି ନଯିବା ପାଇଁ ତାକୁ ଘୋଡ଼େଇ ନେବେ। ଆଉ ଏଠି ଦେଖନ୍ତୁ, ଏଇଭଳିଆ ଏମିତି ଟିକେ ଚାପି ନେବେ। ଚାପି ନେଲା ପରେ ସୁବିଧା ହେଇଥାଏ ଚିକଣ ଗୋଲ କରିବାକୁ ବନେଇବା ପାଇଁ। ଅଟା ହେଉ କିମ୍ବା ମଇଦା ଦେଇକି ଏମିତି ସବୁଆଡ଼ୁ ସମାନ ଭାବରେ ବେଲି ନେବେ ପତଳା କରି, ଯେମିତି ନର୍ମାଲି ପୁରୀ ଆପଣ ବନେଇଥାନ୍ତି। ଆଉ ତା ସାଙ୍ଗକୁ ଚାହିଁଲେ ଏମିତିଆ ବିନା କିଛି ଗୁଣ୍ଡ ଦେଇକି ସେମିତିଆ ବି କିମ୍ବା ଖାଲି ତେଲ ଦେଇକିରି ବି ଆକୁ ଆପଣ ବେଲି ପାରିବେ। କେତେ ସୁନ୍ଦର ଦେଖନ୍ତୁ, ଆମର ତିନୋଟି ରଙ୍ଗର ଏଠି ଆମର ଗୋଟିଏ ପୁରୀରେ ରହିଗଲା, ଯେଉଁଟାକି ବହୁତ ସୁନ୍ଦର ଲାଗିଥାଏ ଆହୁରି ଛାଣିଲା ପରେ। ଯେଉଁଥିପାଇଁ ତେଲ ମଧ୍ୟ ଏଠି ଆମର ବଢ଼ିଆ ଗରମ ହେଇଯାଇଛି, ଯେମିତି ନର୍ମାଲି ଆମେ ପୁରୀ ସବୁ ଛାଣିଥାନ୍ତି। ମନେ ରଖିବେ, ଅଟାର ଚକଟା ପୁରୀ ପାଇଁ ଯେତେ ଅଧିକା ସମୟ ଚିକଣ କରି ଚକଟିଥିବେ, ତା ସାଙ୍ଗକୁ ଟାଣ ରଖିଥିବେ ଆଉ ତେଲ ପୁରା ସଫିସିଏଣ୍ଟ ଗରମ ଥିବ, ତ ନିହାତି ଭାବରେ ପୁରୀ ଗୁଡ଼ିକ ବଢ଼ିଆ ଫୁଲା ଫୁଲା ହେବ। ଏମିତିରେ ଆମେ ସୁଜି ବି ଦେଇଛନ୍ତି। ତ ଦେଖିଲେ, ଗୋଟିଏ ଦେଲା ପରେ ସାଙ୍ଗେ ସାଙ୍ଗେ ଉଠି ଆସିଲା। ଆଉ ଡେରି ନକରି ଏମିତି ଚାପି ନେବେ ହାଲକା ସେ ମଝିକୁ ଆଉ ତା'ର ସାଇଡ଼କୁ ଏଇ ଛଣା ସାହାଯ୍ୟରେ, ଆଉ ସାଙ୍ଗେ ସାଙ୍ଗେ ଓଲଟେଇ ନେବେ। ତ ଏମିତିଆ ଗୋଟେ ଦୁଇଥର ଓଲଟେଇ ପଲଟେଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆକୁ ଏମିତି ବଢ଼ିଆ ସେ ଛାଣି ନେଲେ ଆରାମସେ ଛାଣି ହେଇଯାଇଥାଏ। ବେଶୀ ଗାଢ଼ା କରିବେନି, ନହେଲେ ତ ରଙ୍ଗ ଏସବୁ ଆମର ଟିକେ ଚେଞ୍ଜ ହେଇଯିବ। ତ ଦେଖିଲେ, ଫୁଲା ଫୁଲା କେତେ ସୁନ୍ଦର ରଙ୍ଗବିରଙ୍ଗୀ ପୁରୀ ଆମର ହେଇଗଲା। କିଛିଟା ପୁରୀ କିନ୍ତୁ ଫୁଲି ନଥାଏ, କାରଣ ତେଲ ଯଦି ଟିକେ କମ୍ ଗରମ ଥିବ କିମ୍ବା ଯଦି ମୋଟା ପତଳା ହେଇଥିବ, ବେଲିବା ସମୟରେ ଯେଉଁ ଜାଗା ବେଶୀ ପତଳା ହେଇଥିବ ଫୁଲିବା ସମୟରେ ଫାଟି ଯାଇକି ତାପରେ ପୁଣି ଦବି ଯାଇଥାଏ। ତ ଏଇଭଳିଆ କରିକି ଯଦି କିଛି କଣା ଥିବ ମଧ୍ୟ ବେଲିବା ସମୟରେ ବି ଫୁଲି ନଥାଏ ବିଲକୁଲ। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ଏ ପୁରୀରେ ମୋର ଟିକେ କଣା ରହିଥିଲା, ସେଥିପାଇଁ ଇଏ ଠିକ୍ସେ ଫୁଲିନି। ତ ଗୋଟି ଗୋଟି କରିକି ଏଠି ମୁଁ ସବୁ ପୁରୀ ଗୁଡ଼ିକୁ ଛାଣି ନେଇଛି। ଆଉ ଦେଖିପାରୁଛନ୍ତି, ତିନୋଟି ରଙ୍ଗର କେତେ ସୁନ୍ଦର ଭାବରେ ସହଜରେ ତିଆରି ହେଇଯାଇଥିବା ରଙ୍ଗବିରଙ୍ଗୀ ଫୁଲା ଫୁଲା ପୁରୀ ଗୁଡ଼ିକ, ଯାହାକୁ ଏମିତି ଛାଣିବେ ତ ଫୁଲା ଫୁଲା ପୁରୀ ଟିକେ କ୍ରିସ୍ପି ହେଇଥିବ, ଖାଇବା ପାଇଁ ମଜା ଆସିଯାଇଥାଏ। ଏଠି ମୁଁ ଘୁଗୁନି ସାଙ୍ଗକୁ ସିମେଇ କ୍ଷୀରି ସହିତ ତାକୁ ସର୍ଭ କରୁଛି, ଯାହାର ରେସିପି ଅଲରେଡ଼ି ଆଗରୁ ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି। ଲିଙ୍କ୍ ପାଇଯିବେ ଏ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ। ତ ଏ ସୁନ୍ଦର ପୁରୀ ଗୁଡ଼ିକୁ ଆପଣ ଛୋଟ ଛୁଆଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ, ଖୁବ୍ ମଜାରେ ସେମାନେ ଖାଇବେ। ତ ବନାନ୍ତୁ ଏ ପ୍ରୋସେସ୍ରେ, ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା କିମ୍ବା ପୁରୀକୁ ବିଶେଷ କରି ଆପଣ କାହା ସହିତ ବେଶୀ ଖାଇବା ପାଇଁ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ। ତ ରଙ୍ଗବିରଙ୍ଗୀ ପୁରୀ ତିଆରି କରିବା ପାଇଁ ଏଠି ମୁଁ ନେଇଯାଇଛି ଗହମର ଅଟା ଆଉ ତା ସାଙ୍ଗକୁ ମଇଦା ମଧ୍ୟ। ଆପଣ ଯେକୌଣସି ଗୋଟିଏ ବି ନେଇପାରିବେ, ଯେମିତି କହିଲି। ତା ସାଙ୍ଗକୁ ସୁଜି ଯେଉଁଟାକି କଞ୍ଚା ଅଛି, ଲୁଣ, ଆଉ ଏଠି ମୁଁ ନେଇଯାଇଛି ପାଳଙ୍ଗ ଶାଗ ଆଉ ତା ସାଙ୍ଗକୁ ବିଟ୍ରୁଟ୍ ଯେଉଁଟାକି ଛୋଟ ଛୋଟ କାଟିକି।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।